ଏଇଟା 5 ତାରିଖରେ ତାର ଲୋକାର୍ପଣ ହେବ। ମୋ ବିଷୟରେ ବିଧାୟକ ଥିଲାବେଳୁ ଲାଗିଛି। ମଧୁ ଦଣ୍ଡବତ କହିଥିଲେ ହେବ ବୋଲି, ଯେତେବେଳେ ରେଳମନ୍ତ୍ରୀ ଥିଲେ। ମୁଁ ବାରମ୍ବାର ରେଳ ବିଭାଗକୁ ଚିଠି ଲେଖିଛି, ବିଭିନ୍ନ ମନ୍ତ୍ରୀଙ୍କ ସହିତ ସୁରେଶ ପ୍ରଭୁଙ୍କ ସମୟରୁ ଆରମ୍ଭ କରିକି ପରବର୍ତ୍ତୀ ପୀୟୁଷ ଗୋଏଲଜୀଙ୍କ ପର୍ଯ୍ୟନ୍ତ ଲେଖିଛି। ତାପରେ ଅଶ୍ୱିନୀ ବୈଷ୍ଣବ ତାଙ୍କ ସହିତ ବି ପତ୍ରାଳାପ କଲି, ବ୍ୟକ୍ତିଗତ ଭାବରେ ଚର୍ଚ୍ଚା କଲି, ବୈଠକ ହେଲା। ଯାହା ହଉ, ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ତାଙ୍କର ସଦିଚ୍ଛା କାରଣରୁ ଇଏ ଆରମ୍ଭ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ୟା ପ୍ରତି ଆଶୀର୍ବାଦ ଅଛି। ଇଏ ଗୋଟେ ଐତିହାସିକ କ୍ଷେତ୍ର। ପ୍ରଜାମଣ୍ଡଳ ଆନ୍ଦୋଳନରେ ଇଏ ସର୍ବାଗ୍ରେ ଥିଲା। ପ୍ରଥମେ ନୀଳଗିରି ଗଡ଼ଜାତର ଭାରତ ୟୁନିୟନ ସହିତ ମିଶ୍ରଣ ହେଇଥିଲା। ସେ ଦୃଷ୍ଟିରୁ ଇଏ ଗୋଟେ ଆମକୁ ପୁରସ୍କାର ଭଳିଆ ହେଲା। ଆଉ ଏଠୁ 3ଟି ଟ୍ରେନ୍ ଏବେ ଚାଲିବ। ଆଉ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ଚାଲିବ। ତାପରେ ଏଇଟା ଭୁବନେଶ୍ୱର ପୁରୀ ପାଇଁ କଥାବାର୍ତ୍ତା ଚାଲିଛି, ଭୁବନେଶ୍ୱର କଲିକତା ପାଇଁ ଦେଖାଯାଉ। ଏଇଟା 5 ତାରିଖରେ ଟ୍ରେନ୍ ଗଡ଼ିବ। ଏବେ ନୀଳଗିରିରୁ ବାଲେଶ୍ୱର ଚାଲିବ ଗୋପୀନାଥ। ତାପରେ ପରବର୍ତ୍ତୀ ସମୟରେ ଅନ୍ୟ ଟ୍ରେନ୍ ଲାଇନ୍ ସହିତ କନେକ୍ଟ। ଦ୍ୱିତୀୟରେ ବେତନଟରେ ଯେଉଁ ବହୁତ ଡେଭଲପମେଣ୍ଟ କାର୍ଯ୍ୟକ୍ରମର ମଞ୍ଜୁରୀ ହେଇଛି, ଟେଣ୍ଡର ବି ହେଇସାରିଛି। ଗୋଟେ ସବୱେର ଶିଳାନ୍ୟାସ ଏବେ ହେବ, ଯେଉଁଟା ବହୁତ ପୁରୁଣା। ସେମ୍ ଡେଟ୍ ଉପରଓଳି ସବୱେର ଶିଳାନ୍ୟାସ ହେବ। ଏତିକି ଆଉ।
5 ତାରିଖ ଦିନ କନଫର୍ମ ମାନେ ମିଳିଯାଇଛି?
ହଁ। କନଫର୍ମ।